ପିଲାମାନେ, ଆପଣମାନଙ୍କୁ ନମସ୍କାର। ରୁଚିକା ସମାଜ ମଙ୍ଗଳ ସଂଗଠନର ଶିକ୍ଷା ବିଭାଗ ତରଫରୁ ଆପଣମାନଙ୍କୁ ଶୁଭ ଅଭିନନ୍ଦନ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ପାଠ 13, ଦକ୍ଷତା ଲମ୍ବ ଓସାର ମିଟର ଓ ସେଣ୍ଟିମିଟର ବିଷୟରେ ଜାଣିବା। କିନ୍ତୁ ପାଠ 13 ଇଏ ହେଉଛି ନା ମାପ କରିବା। ଆଜି କ'ଣ ପଢ଼ିବା? ମାପ କରିବା। ଦେଖ ପିଲେ, ମୁଁ ତମକୁ ଗୋଟିଏ ସ୍ଲାଇଡ୍ ଦେଇଛି। ସେ ସ୍ଲାଇଡ୍ରେ କିଛିଟା ଚିତ୍ର ଅଛି। ଦେଖ, ପ୍ରଥମ ଚିତ୍ର ତମେ ଦେଖିପାରୁଛ ପିଲାମାନେ? ଦେଖ, ଚିତ୍ରଟିକୁ ଭଲସେ ଦେଖ। କ'ଣ ସେ ଚିତ୍ରଟି ନା, ଏହା ହେଉଛି ଗୋଟେ ନିକିତିର ଚିହ୍ନ। ହେଲା, ନିକିତିରେ ଆମେ କ'ଣ କ'ଣ ସାଧାରଣତଃ ମାପିଥାଉ? ପିଲାମାନେ ଜାଣିଛ କ'ଣ କ'ଣ ମାପିଥାଉ? କହିପାରିବ ସମସ୍ତେ? ହଁ, ଏଥିରେ ଆମେ ଡାଲି, ଚିନି, ଆଳୁ, ବିଭିନ୍ନ ପ୍ରକାର ପରିବା ମାନଙ୍କ ଦ୍ୱାରା, ଏହାଦ୍ୱାରା ଆମେ ଏଇ ଜିନିଷ ଗୁଡ଼ାକ ସବୁ ମାପିଥାଉ। ହେଲା, ଏ ନିକିତି ଦ୍ୱାରା ଏଭଳି ଅଲଗା ଅନେକ ଗୁଡ଼ିଏ ଜିନିଷ ଆମେ ମାପୁ। ତାପରେ ଦେଖ, ଦ୍ୱିତୀୟ ଚିତ୍ରଟିକୁ ଏବେ ଦେଖନ୍ତୁ। ଏହା ହେଉଛି କ'ଣ? ଏହା ହେଉଛି ଏକ ମିଟର ଫିତା। ଏ ମିଟର ଫିତାରେ ଆମେ କ'ଣ କରିଥାଉ? ଏ ମିଟର ଫିତାରେ ଆମେ ସାଧାରଣତଃ ପ୍ୟାଣ୍ଟ ସାର୍ଟ ବା ବିଭିନ୍ନ ପ୍ରକାର କାଠ, ଟେବୁଲ ଇତ୍ୟାଦି ମାପିଥାଉ। ଏବେ ଆସ, ତୃତୀୟ ଚିତ୍ରକୁ ଯିବା। ହେଲେ ଏଇଟା କ'ଣ? ଏଇଟା ହେଉଛି ଗୋଟେ ଦେଖ ସ୍କେଲର ବା ମିଟରର ଚିତ୍ର। ଏଇଥିରେ ମଧ୍ୟ ଆମେ ଅଲଗା ଗୁଡ଼ିଏ ଜିନିଷ ମାପିଥାଉ। ପିଲାମାନେ, ଆଜି ଆମେ ସେଇ ମାପ କରିବା। ମାପ ଯେଉଁ ଯେଉଁ ଜିନିଷରେ କରାଯାଏ, ସେଇ ବିଷୟରେ ଆମେ ଆଜି ପାଠ ପଢ଼ିବା। ହେଲା ପିଲାମାନେ? ଦେଖ ପିଲାମାନେ, ମୁଁ ଗୋଟେ ତମକୁ ଚିତ୍ର ଦେଇଛି। ସେ ଚିତ୍ରଟାକୁ ଦେଖ। ଚିତ୍ରରେ ଗୋଟେ ପିଲା କ'ଣ କରୁଛି? ସିଏ ଟେବୁଲକୁ ତା ହାତରେ ମାପୁଛି। ହାତରେ ମାପୁଛି, ହାତର ଚାଖଣ୍ଡରେ ସେ ପିଲାଟି ମାପୁଛି। ସେଇଭଳି ତମରି ଭଳି ତମ ସାଙ୍ଗମାନେ ମଧ୍ୟ ଅଛନ୍ତି, ଯାହାଙ୍କର ନାଁ ରାମ, ମିଟୁ, ଦାମ, ହରି। ସେମାନେ ମଧ୍ୟ ସେମାନଙ୍କ ନିଜ ନିଜ ଟେବୁଲକୁ ନିଜର ଚାଖଣ୍ଡରେ ମାପୁଛନ୍ତି। ଦେଖ, ରାମ ମାପିଲା ସେ ଟେବୁଲକୁ, ସେ ରାମର ହେଲା କେତେ? 8 ଚାଖଣ୍ଡ। ମିଟୁ ମାପିଲା, ମିଟୁର ହେଲା 6 ଚାଖଣ୍ଡ। ସେଇଭଳି ଦାମ ମାପିଲା, ଦାମର ହେଲା 5 ଚାଖଣ୍ଡ। ହରି ମାପିଲା, ହରିର ମଧ୍ୟ ହେଲା 4 ଚାଖଣ୍ଡ। ଏମାନେ ସମସ୍ତେ ସେ ଟେବୁଲର ଦୈର୍ଘ୍ୟକୁ ସେମାନେ ସବୁ ନିଜ ନିଜ ଚାଖଣ୍ଡରେ ମାପିଲେ। କିନ୍ତୁ ପିଲାମାନେ, ଏଠି ଟିକେ ଜାଣି ରଖ, ଯେତେବେଳେ ଗୋଟେ ଟେବୁଲକୁ ଆମେ ସମସ୍ତେ ଅଲଗା ଅଲଗା ଚାଖଣ୍ଡରେ ମାପୁଛେ, ଆମେ ମାପ ସଠିକ ପାଇବା କି? ଟିକେ ଭାବ। ହେଲା, ଦେଖ, ସମସ୍ତିଙ୍କର ଚାଖଣ୍ଡ ସମାନ ନୁହେଁ। ମୋ ଚାଖଣ୍ଡ ଯାହା, ଆପଣମାନଙ୍କ ଚାଖଣ୍ଡେ ସେଇଆ ନୁହଁ। ତେଣୁ ଆମେ କ'ଣ ନା ଆମେ ଆର ସଠିକ ମାପ ଜାଣିପାରିବା ନାହିଁ। ଯଦି ଆମେ ଟେବୁଲର ଦୈର୍ଘ୍ୟକୁ ମିଟର ବାଡ଼ିରେ ମାପିଥାନ୍ତେ, ତେବେ ଆମେ ଏହାର ସଠିକ ମାପ ଜାଣିପାରିବା। କ'ଣ? ଯଦି ଆମେ ମିଟର ବାଡ଼ି ବ୍ୟବହାର କରିଥାନ୍ତେ, ଏହାର ସଠିକ ମାପ ଆମେ ଜାଣିପାରିଥାନ୍ତେ। ପିଲେ, ଏବେ ଦେଖ, ମୁଁ ତୁମକୁ କହୁଛି, 1 ମିଟର ସମାନେ 100 ସେଣ୍ଟିମିଟର। କେତେ? 1 ମିଟର ସମାନେ 100 ସେଣ୍ଟିମିଟର। ଏଇଟା ଭଲସେ ମନ ରଖ। ହେଲା, ଏବେ ଆମେ ମିଟର ବାଡ଼ି ବା ମିଟର ଫିତାର ଦ୍ୱାରା ଆମେ ଯେକୌଣସି ଘରର ଦୈର୍ଘ୍ୟ ପ୍ରସ୍ଥ ଜାଣିପାରିବା। ଏଇ ମିଟର ବାଡ଼ି କିମ୍ବା ଏଇ ମିଟର ଫିତା ଦ୍ୱାରା ଆମେ ଯେକୌଣସି ବଡ଼ ଜିନିଷର ଦୈର୍ଘ୍ୟ ପ୍ରସ୍ଥ ମଧ୍ୟ ଆମେ ଜାଣିପାରିବା। ଏବେ ପିଲା, ଆସି ଦେଖିବା, ଆସ ଜାଣିବା ଆମେ। ଏଠି କହିଥିଲି ତମକୁ, 1 ମିଟର ସମାନେ 100 ସେଣ୍ଟିମିଟର। ସେଇଭଳି 5 ମିଟର ସମାନେ 100 ଗୁଣନ 5 ସମାନେ 500 ସେଣ୍ଟିମିଟର। ସେଇଭଳି 7 ମିଟର ସମାନେ 700 ସେଣ୍ଟିମିଟର, 8 ମିଟର ସମାନେ 800 ସେଣ୍ଟିମିଟର, 4 ମିଟର ସମାନେ 400 ସେଣ୍ଟିମିଟର। ହେଲା, ଦେଖ, ମିଟରଟା 1 ମିଟର ହେଉଛି 100 ସେଣ୍ଟିମିଟର। ସେଇଭଳି ଆମେ ଯେତେ ମିଟର ହବ, ତାକୁ ଆମେ ସେଣ୍ଟିମିଟର କରିପାରିବା। ଏବେ ଆମେ ବହି, କଲମ, ପେନସିଲ ଇତ୍ୟାଦି ଛୋଟ ଛୋଟ ଜିନିଷର ମାପ ସ୍କେଲରେ କରିପାରିବା। ଆମେ ମଧ୍ୟ ଛୋଟ ଛୋଟ ଯେଉଁ କହିଛି, ବହି, କଲମ, ପେନସିଲ, ଆମେ ସବୁଗୁଡ଼ାକ ଜିନିଷ ଆମେ କ'ଣ, ଆମେ ସ୍କେଲରେ ମଧ୍ୟ ଆମ ମାପ କରିପାରିବା। ଏବେ ଦେଖ, ତମକୁ ଗୋଟେ ଚିତ୍ର ଦେଇଛି। ଏ ଚିତ୍ର କ'ଣ? ଏ ଚିତ୍ର ହେଉଛି ଗୋଟେ ସ୍କେଲର ଚିତ୍ର। ଏ ଭଲସେ ଦେଖ, ଏ ସ୍କେଲରେ ଦେଖ, 0ରୁ 15 ପର୍ଯ୍ୟନ୍ତ ଅଛି। ହେଲା, ଏହା ହେଉଛି ଦେଖ ଗୋଟେ ସ୍କେଲ। ଏ 15 ପର୍ଯ୍ୟନ୍ତ ଦେଖ ଚିହ୍ନ ଦିଆଯାଇଛି। ଏହା ଏକ ସ୍କେଲ। ଏହାର ବଡ଼ ଦାଗ ଓ ସଂଖ୍ୟା ଗୁଡ଼ିକ ଦେଖ। ଏହା ଦାଗ ଯୋଉ ବଡ଼ ବଡ଼ ଦାଗ ଅଛି ଓ ସଂଖ୍ୟା ଗୁଡ଼ାକ ମଧ୍ୟ ତମେ ଦେଖ। ଦୁଇଟି ବଡ଼ ବଡ଼ ପାଖାପାଖି ବଡ଼ ଦାଗ ମଧ୍ୟରେ ଥିବା ଦୂରତାକୁ ଏକ ସେମି କହନ୍ତି। ଦେଖ, 0ରୁ 1 ବଡ଼ ଦାଗ ଅଛି, 1ରୁ 2 ଯୋଉ ବଡ଼ ଦାଗ ଅଛି ତାକୁ 1 ସେଣ୍ଟିମିଟର, ସେଇଟା ତା ଭିତରଟା ହେଉଛି 1 ସେଣ୍ଟିମିଟର ହେଲା। ଏଥିରେ ଆମେ 1, 2, 3ରୁ 15 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଅଛି। ଏହା 15 ସେଣ୍ଟିମିଟର ଲମ୍ବ ଏକ ସ୍କେଲ। ତେଣୁ ଏ ସ୍କେଲଟି ହେଉଛି 15 ସେଣ୍ଟିମିଟର ବିଶିଷ୍ଟ। ଏବେ ଦେଖ, ଆଉ ଗୋଟେ ଚିତ୍ର ଦିଆଯାଇଛି। ଏ ଚିତ୍ରରେ ଗୋଟେ ସ୍କେଲ ଅଛି, ତାପରେ ଗୋଟେ ପେନସିଲ ଅଛି। ଦେଖ, ଚିତ୍ରରେ ପେନସିଲର ଏକ ମୁଣ୍ଡ 0 ଉପରେ ଅଛି। ଦେଖ, ପେନସିଲର ମୁଣ୍ଡଟି ଗୋଟେ 0 ଉପରେ ଅଛି ଆଉ ଆରପଟ ମୁଣ୍ଡଟି 8 ଉପରେ ଅଛି। ପେନସିଲର ଦୈର୍ଘ୍ୟ ତାହେଲେ କେତେ ହେଲା? 0ରୁ 8 ଉପରେ, 0ରୁ 8 ମାନେ ଏଇଟା ହେଉଛି 8 ସେଣ୍ଟିମିଟର। ସ୍କେଲ ସାହାଯ୍ୟରେ ତୁମ ବହି, ସ୍ଲେଟ୍, ପେନସିଲ, କଲମର ଦୈର୍ଘ୍ୟ ମାପିକି ଆମେ ଲେଖିବା। ଆମେ ମଧ୍ୟ ଏଇ ସ୍କେଲ ଦ୍ୱାରା ଆମେ ଏଇଗୁଡ଼ା ଜିନିଷ ମାପିକି ଆମେ ଲେଖିପାରିବା। ଏବେ ଆମେମାନେ ଏଇଭଳି ଅନେକ ଗୁଡ଼ିଏ ଜିନିଷର ଦୈର୍ଘ୍ୟ ଓସାର ଜାଣିପାରିବା। ଏଇଭଳି ମଧ୍ୟ ଆମେ ସ୍କେଲ ବ୍ୟବହାର କଲେ ଗୁଡ଼ାଏ ଜିନିଷର ଦୈର୍ଘ୍ୟ, ପ୍ରସ୍ଥ ଇତ୍ୟାଦି ଜାଣିପାରିବା। ଏବେ ଦେଖ, ତମକୁ ଗୋଟେ ଚିତ୍ର ଦେଇଛି, ଗୋଟେ ସୁନ୍ଦର ଚିତ୍ରଟେ, ହାତୀଟେ ଛିଡ଼ା ହେଇଛି, ଗୋଟେ ଲୋକ ତାକୁ ମାପୁଛି। ଗୋଟେ ଗୀତ ଅଛି, ମୁଁ ତମକୁ ପଢୁଛି। ଦେଖ, ହାତୀ ସାର୍ଟ ପିନ୍ଧିବ, ହାତୀ ପ୍ୟାଣ୍ଟ ପିନ୍ଧିବ, ଦରଜି ପାଖକୁ ଯାଇ ମାପ ସେ ଦବ। ପାଖ ଦରଜି ଭାଇ ଚାହିଁ ବସି ଅଛଇ, କିଏ ସେ ଆସିବ ଅବା ପୋଷାକ ପାଇଁ। ହାତୀ ଆସିବା ଦେଖି ସିଏ ହୋଇଲା ସୁଖୀ, ଫିତାରେ ମାପି ମାପ ନେଲା ସେ ରଖି। 12 ମିଟର କନା ଲୋଡ଼ା ହୋଇବ ସିନା, ଟଙ୍କା ଦେଲେ ଆଜି କନା ହୋଇବ କିଣା। କ'ଣ ଅଛି? ଦର୍ଜି ଅନେଇକି ବସିଥିଲା, ତା ପାଖକୁ କିଏ ଗୋଟେ ମାପ ଦେବାକୁ ଆସିବ, କିନ୍ତୁ ହାତୀ ଆସିଲା। ସିଏ କ'ଣ କଲା? ହାତୀକି ଗୋଟେ ତାର ମିଟର ବାଡ଼ି ସାହାଯ୍ୟରେ ତାର ଯେତିକି ଯେତେ କପଡ଼ା ଲାଗିବ ତାକୁ ସବୁ ମାପିଲା। ମାପିକି କହିଲା ଯେ ତାର 12 ମିଟର କନା ଲାଗିବ। କନା କିଣା ହେଇକି ଆସିଲେ ସେ ହାତୀର ଡ୍ରେସ୍ କରିବ। ପିଲେ ଦେଖ, ଏଠି ସିନା ହାତୀ ଗୋଟେ ବିଶାଳକାୟ ଜନ୍ତୁ ହେଲେ ମଧ୍ୟ ତାକୁ ସିଏ ମିଟର ବାଡ଼ି ସାହାଯ୍ୟରେ ଦର୍ଜି ତାର ମାପ ନେଇ ତା ପାଇଁ ବି ସାର୍ଟ ତିଆରି କରୁଛି। ଆମେମାନେ ମଧ୍ୟ, ଆମେ ଯେତେବେଳେ ଦର୍ଜି ପାଖକୁ ଯାଉ, ସିଏ ମଧ୍ୟ ଆମର ମାପ ନେଇ ଆମର ସବୁ ଡ୍ରେସ୍ ତିଆରି କରିଥାଏ। ହେଲା, ଦେଖ, ଏଠାରେ ଆମେ ଜାଣିଲେ ଯେ ଦରଜି ହାତୀର ମାପ ନେଲା ବେଳେ ସେ ଫିତାର ମାପ ନିଏ, ମିଟର ବାଡ଼ି ଭଳି ଫିତାରେ ମଧ୍ୟ ମାପ ହୁଏ। ଆମେ ଆଗ ମିଟର ବାଡ଼ିରେ ବି ମାପ ହୁଏ, କ'ଣ ମିଟର ଫିତାରେ ମଧ୍ୟ ମାପ ହୁଏ। ପିଲେ, ଏବେ ଦେଖ, ତମେମାନେ ଏଟାକ ଅଭ୍ୟାସ କର, କେମିତି ସେମାନେ ମିଟର ବାଡ଼ି ଫିତାରେ ମାପିଲେ। ଏବେ ତମ ପାଇଁ ମୁଁ କିଛି କାମ ଦଉଛି ବା କିଛି କୋଶ୍ଚିନ୍ ଦଉଛି, ତୁମେ ତାହାର ଉତ୍ତର କରିବ। ଦେଖ, ପ୍ରଶ୍ନ ନମ୍ବର 1, ରାମର ଉଚ୍ଚତା 150 ସେମି, ହରିର ଉଚ୍ଚତା 165 ସେମି, ଗିରିର ଉଚ୍ଚତା 185 ସେମି, ମିକୁର ଉଚ୍ଚତା 170 ସେମି ଓ ଯଦୁର ଉଚ୍ଚତା 145 ସେମି। ଦେଖ ପିଲେ, ଏଠି ସବୁ ଯେତେ ସାଙ୍ଗ ଅଛନ୍ତି ସେମାନଙ୍କର ଉଚ୍ଚତା ଦେଇଛି। ଏବେ ପ୍ରଶ୍ନ ନମ୍ବର କକୁ ଯିବା। ରାମ ହରିଠାରୁ କେତେ ଡେଙ୍ଗା? ଏଠି ରାମର ବୟସ ଦିଆଯାଇଛି, ହରିର ବୟସ ମଧ୍ୟ ଦିଆଯାଇଛି। ତେଣୁ ଏଠାରୁ ତମେ କାଢ଼ିପାରିବ ରାମ ହରିଠାରୁ କେତେ ଡେଙ୍ଗା। ସେଇଭଳି ପ୍ରଶ୍ନ ନମ୍ବର ଖରେ ଗିରିଠାରୁ ହରି କେତେ ସାନ? ଏଠି ଗିରି କେତେ ହେଉଛି ହରିଠାରୁ ସାନ? ମିକୁ ଯଦୁଠାରୁ କେତେ ବଡ଼? ପ୍ରଶ୍ନ ଗରେ ଏଇଟା ଅଛି। ହେଲା, ମିକୁ ମଧ୍ୟ ଯଦୁଠାରୁ କେତେ ବଡ଼ ତାହା ମଧ୍ୟ ବାହାର କରି ତମେ ଏ ଉତ୍ତର ଘରେ ଲେଖିବ। ଏବେ ଦେଖ, ପ୍ରଶ୍ନ ନମ୍ବର 2, ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ କରେ ଅଛି 185 ସେମି ସମାନେ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ସେମିତି ପ୍ରଶ୍ନ ନମ୍ବର ଖରେ ଅଛି 375 ସେଣ୍ଟିମିଟର ସମାନେ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ପ୍ରଶ୍ନ ନମ୍ବର ଗରେ ଅଛି 670 ସେଣ୍ଟିମିଟର ସମାନେ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ସେମିତି ଘରେ ଅଛି 830 ସେଣ୍ଟିମିଟର କେତେ ମିଟର କେତେ ସେଣ୍ଟିମିଟର। ଏ ଯେଉଁ ଶୂନ୍ୟ ସ୍ଥାନ ଘର ଅଛି, ଏଠି ତମେ ସଠିକ ଉତ୍ତର ଲେଖିବ। ଏବେ ଦେଖ, ପ୍ରଶ୍ନ ନମ୍ବର 3 କ'ଣ ନା କରେ ଅଛି 2 ମିଟର 25 ସେମି ମିଶାଣ 1 ମିଟର 35 ସେମି ସମାନ କେତେ? ଏଠି ଯେଉଁ ଡ୍ୟାସ୍ ପୂରଣ ଅଛି, ସେ ଯେଉଁ ଖାଲି ଥିବା ଘରେ ତମେ ଲେଖିବ। ସେମିତି ଖରେ କିଛି କୋଶ୍ଚିନ୍ ଅଛି, ସେଇଭଳିଆ କୋଶ୍ଚିନ୍ ମିଶାଣ କରିବା ପାଇଁ, ଗରେ ମଧ୍ୟ ମିଶାଣ କରିବା ପାଇଁ ଦିଆହେଇଛି, ଘରେ ମଧ୍ୟ ମିଶାଣ କରିବାକୁ ତମକୁ ଦିଆଯାଇଛି। ତମେ ଏଠି ସଠିକ ଉତ୍ତର ବାଛିକି ସେ ଖାଲି ଥିବା ସ୍ଥାନରେ ଲେଖିବ। ଏବେ ପ୍ରଶ୍ନ ନମ୍ବର 4, ସେଇ ଶୂନ୍ୟ ସ୍ଥାନ ପୂରଣ କର। ମୁଁ ପ୍ରଶ୍ନ ନମ୍ବର କରେ ଦେଇଛି 19 ମିଟର 75 ସେଣ୍ଟିମିଟର ଫେଡ଼ାଣ 11 ମିଟର 35 ସେଣ୍ଟିମିଟର ସମାନ ଡ୍ୟାସ୍ ମିଟର ଡ୍ୟାସ୍ ସେଣ୍ଟିମିଟର। ହେଲା, ପ୍ରଶ୍ନ କରେ ଯେମିତି ଅଛି, ଖରେ ମଧ୍ୟ ସେମିତି ଅଛି ଫେଡ଼ାଣ, ଗରେ ମଧ୍ୟ ଫେଡ଼ାଣ ଦିଆହେଇଛି, ଘରେ ମଧ୍ୟ ଫେଡ଼ାଣ ଦିଆହେଇଛି। ତମେ ଫେଡ଼ିକି ସେ ଶୂନ୍ୟ ସ୍ଥାନରେ ଫିଲ୍ଅପ୍ କରିବ।
ଏବେ ଚାଲ ପ୍ରଶ୍ନ ନମ୍ବର 5କୁ ଯିବା। ତୁମ ଘରଠାରୁ ମନ୍ଦିରର ଦୂରତା 345 ମିଟର 20 ସେମି। ମନ୍ଦିରକୁ ଯାଇ ଘରକୁ ଫେରି ଆସିଲେ ତୁମେ କେତେ ରାସ୍ତା ଅତିକ୍ରମ କଲ? ମାନେ କ'ଣ? ତମ ଘରଠାରୁ ମନ୍ଦିରର ଦୂରତା ଦିଆଯାଇଛି, ତମେ ସେଠି ମନ୍ଦିରକୁ ଯାଇ ଘରକୁ ଫେରିଲେ ତମେ କେତେ ରାସ୍ତା ଅତିକ୍ରମ କଲ, ତାହା ଉତ୍ତର ଲେଖିବ ଏଠି। ଆଉ ପ୍ରଶ୍ନ ନମ୍ବର 6କୁ ଏବେ ଯିବା। ଗୋଟିଏ କୂଅର ଗଭୀରତା 78 ମିଟର। ତୁମ ନିକଟରେ 39 ମିଟର ଏକ ଦଉଡ଼ି ଅଛି। ଆଉ କେତେ ମିଟର ଦଉଡ଼ି ହେଲେ ତୁମେ କୂଅରୁ ପାଣି କାଢ଼ିପାରିବ? ହେଲେ ଦେଖ, ଏଠି ପ୍ରଶ୍ନ କ'ଣ ଦିଆଯାଇଛି? ଗୋଟେ କୂଅର ଗଭୀରତା ଦିଆଯାଇଛି, ତୁମ ନିକଟରେ ଗୋଟେ ଦଉଡ଼ି ଅଛି ଯାହା 39 ମିଟର। ଆଉ କେତେ ମିଟର ହେଲେ ତମେ ସେ କୂଅରୁ ପାଣି କାଢ଼ିବ, ଏଠି ତମେ ଲେଖିବ। ହେଲା? ସେମିତି ପ୍ରଶ୍ନ ନମ୍ବର 7କୁ ଦେଖ। ମୀନା ଡ୍ରେସ୍ ତିଆରି କରିବା ପାଇଁ 25 ମିଟର 15 ସେଣ୍ଟିମିଟର ଓ ଲୀନା 32 ମିଟର 56 ସେଣ୍ଟିମିଟର କପଡ଼ା କିଣିଲେ। ତେବେ ଉଭୟ ମୋଟ କେତେ କପଡ଼ା କିଣିଲେ? ତେଣୁ ମୀନା ଓ ଲୀନା ଦୁଇ ଜଣ ଡ୍ରେସ୍ କିଣିବା ପାଇଁ କପଡ଼ା କିଣିବାକୁ ଗଲେ। ସେମାନେ ସେମାନଙ୍କର କପଡ଼ା ଯେତିକି ଲାଗିବ କିଣିକି ଆଣିଲେ। ତେବେ ମୋଟ କେତେ କପଡ଼ା କିଣିଲେ, ତମେ ଏଠି ଲେଖିବ। ହେଲା? ଏବେ ଅଭିଭାବକମାନଙ୍କୁ ମୋର ନମସ୍କାର। ସମସ୍ତ ଅଭିଭାବକଙ୍କୁ ମୋର ନମସ୍କାର, ଆଉ ଥରେ ନମସ୍କାର। ଆପଣମାନଙ୍କୁ ମୋର ଅନୁରୋଧ, ଦୟାକରି ପଢ଼େଇଥିବା ଏ ବିଷୟଟାକୁ ନିଜ ଘରେ ପିଲାମାନଙ୍କୁ ଅଭ୍ୟାସ କରାଇବେ ଆଉ ସଠିକ୍ ଆନ୍ସର ସେମାନେ କିପରି ଦେବେ ତାଙ୍କୁ ସାହାଯ୍ୟ କରିବେ। ରହୁଛି, ନମସ୍କାର।